ଚାମେଲୀ ଗାଁରେ ଉଡୁଛି ଟଙ୍କା। ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ ଯେମିତି ଟଙ୍କା ଉଡ଼େ, କୁଆଡ଼େ ଏବେ ଚାମେଲୀ ଗାଁରେ ସେମିତି ଟଙ୍କା ବଣ୍ଟା ହେଉଛି। ଖାଲି ଟଙ୍କା ବଣ୍ଟା ହେଉନି, ଭୋଜି ଭାତ ବି ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଚାମେଲୀ ଡାକ୍ତରଖାନାରେ ପଡ଼ି ଚିକିତ୍ସିତ ହେଉଛି ଏବଂ ତାପରେ ଜେଲରୁ ବେଲ୍ ପାଇଁ ଗାଁକୁ ଆସିଛି, ସବୁଠି ଏବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାକୁ ନେଇ ଚର୍ଚ୍ଚା। ଆଉ ଚର୍ଚ୍ଚା ଭିତରେ ଇଏ ଗୋଟିଏ ଚର୍ଚ୍ଚା ଯେ ଏବେ ଚାମେଲୀ ଗାଁରେ ପୁଳା ପୁଳା ଟଙ୍କା ବଣ୍ଟା ଯାଉଛି। ଦର୍ଶକ ବନ୍ଧୁ, କିଏ କିଏ ବାଣ୍ଟୁଛନ୍ତି? ଦର୍ଶକ ବନ୍ଧୁ, ଏବେ କୁଆଡ଼େ ସମସ୍ତେ ଟଙ୍କା ବାଣ୍ଟୁଛନ୍ତି। ଚାମେଲୀ ବିରୋଧରେ କହିବା ପାଇଁ ଟଙ୍କା ବାଣ୍ଟୁଛନ୍ତି, ଆଉ ଚାମେଲୀ ସପକ୍ଷ ଲୋକ ଚାମେଲିଙ୍କ ବିରୋଧୀଙ୍କ ବିଷୟରେ କହିବା ପାଇଁ ଟଙ୍କା ବାଣ୍ଟୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଖାଲି ଟଙ୍କା ପଇସାରେ କଥା କୁଆଡ଼େ ସୀମିତ ନାହିଁ। ଯାହା ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, କଥା ଭୋଜି ଭାତ ପର୍ଯ୍ୟନ୍ତ ବି ଗଲାଣି। ସତେ ଯେମିତି ସେ ଗାଁରେ ଗୋଟିଏ ନିର୍ବାଚନ ଚାଲିଛି। ଦର୍ଶକ ବନ୍ଧୁ, ହଁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତର କଥା। ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ଭିଡ଼ିଓ ଉତ୍ତୋଳନ କରିବା ଘଟଣାରେ ଯାହାକୁ ଗିରଫ କରାଯାଇଥିଲା, ଏବେ ଆଉ ଜଣକୁ ଗିରଫ କରାଯାଇଛି। ମହାକାଳପଡ଼ା ଥାନା ପୋଲିସ ଗିରଫ କରିଛି। ଏହାରି ଭିତରେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି କି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତରେ ଏବେ କୁଆଡ଼େ ଟଙ୍କା ବଣ୍ଟା ଚାଲିଛି। ଖାଲି ଟଙ୍କା ନୁହଁ, କୁଆଡ଼େ ଭୋଜି ଭାତ ବି ହେଉଛି। ଖାଲି ଇଏ ତା ବିରୋଧରେ କହିବ, ସିଏ ଆ ବିରୁଦ୍ଧରେ କହିବ। ଦର୍ଶକ ବନ୍ଧୁ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ସେହିଠାରେ ଅଛନ୍ତି, ସେତେବେଳେ କିଏ ସପକ୍ଷରେ କହୁଛି ତ କିଏ ବିପକ୍ଷରେ କହୁଛି। ଏଥିପାଇଁ କୁଆଡ଼େ ରାତି ଅଧିଆ ଟଙ୍କା ଆସୁଛି, ଆଉ କୁଆଡ଼େ ଭୋଜି ଭାତର ଆସର ଜମୁଛି। ଦର୍ଶକ ବନ୍ଧୁ, ଏହା ସତ୍ୟ କି ମିଥ୍ୟା ଆମେ କହିପାରିବୁ ନାହିଁ, କିନ୍ତୁ ଏବେ ଚର୍ଚ୍ଚା ସବୁଠି ହେଉଛି। ଏ ଚର୍ଚ୍ଚା ଚାହା ଖଟିରେ ହେଉଛି, ଏ ଚର୍ଚ୍ଚା ରୋଷେଇ ଘରେ ହେଉଛି, ଏ ଚର୍ଚ୍ଚା ଏବେ ସବୁଠି ହେଉଛି, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। Bureau report, Odisha Bhaskar.